ବର୍ତ୍ତମାନ ବଲାଙ୍ଗୀର ବିଧାନସଭା ଆସନ ପାଇଁ ଅର୍କେଶ ନାରାୟଣ ସିଂଦେଓ ବିଜେଡି ତରଫରୁ ନିଜ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ଆମେ ଆସନ୍ତୁ ତାଙ୍କୁ ବୁଝିବା ଯେ ଆଗାମୀ ତାଙ୍କ ରଣନୀତି କ'ଣ ହେବ। ସାର୍, ଆଜି ନାମାଙ୍କନ ପତ୍ର ଆପଣ ଦାଖଲ କରିସାରିଛନ୍ତି, ତ ଆପଣଙ୍କୁ ଆଗର ଷ୍ଟ୍ରାଟେଜି କ'ଣ ରହିବ?
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଥିଲି ଆଉ ଥରେ, ସେ ମୋତେ ବଲାଙ୍ଗୀରରୁ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ କରିଛନ୍। ରଣନୀତି ତ ନାଇଁ କହି ହୁଏ, ଲେକିନ୍ ଏତ୍କି କହିପାରମି ଆପଣଙ୍କୁ କି ବଲାଙ୍ଗୀର ଲାଗି ଆମେ 6 ବର୍ଷରେ ସାଧାରଣ ଗୋଟେ ବିଜୁ ଜନତା ଦଳର ମେମ୍ବର ହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ, ନବୀନ ବାବୁଙ୍କ ପାଖେ ରହିକି ଯେତେ ସ୍କୋପ୍ ପାଇଛୁ, ସେ ସ୍କୋପ୍ରେ ବଲାଙ୍ଗୀରରେ ଅନେକ ଉନ୍ନତିର ଆମେ କାମ କରିଛୁ। ଗୋଟେ 11.5 କୋଟି ଟଙ୍କାର ବସ୍ ଷ୍ଟାଣ୍ଡ ହଉ, ଆପଣ ଡେଲି ମାର୍କେଟ ରେନୋଭେସନ୍ ହଉ, ଆପଣଙ୍କର ମେଡ଼ିକାଲ କଲେଜ ହଉ, ଆପଣ ମେଡ଼ିକାଲ କଲେଜର 100 କୋଟି ଟଙ୍କା ହସ୍ପିଟାଲ ହଉ କି MCH hospital, ବହୁତ କାମ ହେଇଛି। ବର୍ତ୍ତମାନ ଆମେ ଯେନ୍ ଯେନ୍ କାମ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାର ଯେନ୍ ଯେନ୍ ଫାଇଦା ଲୋକମାନେ ପାଇଛନ୍, ଆମେ ଲୋକମାନଙ୍କ ପାଖରେ ପହଞ୍ଚମୁ, ତାଙ୍କର ଆଶୀର୍ବାଦ ଟିକେ ନେମୁ ଆଉ ନିଶ୍ଚୟ ଭାବରେ ତାଙ୍କର ପାଖରେ ସମର୍ପିତ ହେଇକି, ଆମର ବଲାଙ୍ଗୀର ମାଟିରେ ସମର୍ପିତ ହେଇକି ଆମେ ଜୟଯୁକ୍ତ ହେଇକି ଆସମୁ ବୋଲି ଆଶା ରଖିଛୁ।
ଆପଣଙ୍କର ସମ୍ମୁଖରେ ବିରୋଧୀ ଦଳର ନେତା ଯିଏ ବର୍ତ୍ତମାନର ବଲାଙ୍ଗୀର ଷ୍ଟାଣ୍ଡିଂ MLA ଅଛନ୍ତି, ତ ଆପଣଙ୍କୁ ତାଙ୍କୁ ମାନେ ତାଙ୍କ ବିରୁଦ୍ଧରେ କେମିତି ଭାବରେ ଲଢ଼ିବେ ବା ଯିଏ ଅଛନ୍ତି ଭୋଟରମାନଙ୍କୁ କିଭଳି ଭାବେ ଆକୃଷ୍ଟ କରିବେ?
ଦେଖୁନ୍ ଆଜ୍ଞା, ବଲାଙ୍ଗୀର ମାଟିରେ ବହୁତଟେ ନେତା ଆଇସଛନ୍ ଯାଇଛନ୍, ବହୁତଟେ ବଡ଼ ବଡ଼ ନେତା ବି ଆଇସଛନ୍ ଯାଇଛନ୍। ବଲାଙ୍ଗୀରର ଯେତ୍କି ଭୋଟର ମାନେ ଅଛନ୍, ବହୁତ ହି ଆୱେର୍, ବହୁତ ହି କନସିୟସ୍ ଭୋଟର ମାନେ ଅଛନ୍। ଯେନ୍ ମାନ୍ୟବର ଯେନ୍ ବିଧାୟକ ଅଛନ୍, ସେ ବର୍ତ୍ତମାନ ସେ ବି ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ ଆମର ଇଲେକ୍ସନରେ, ସେ ଲଢ଼ବେ। ସେ ବଲାଙ୍ଗୀର ଲାଗି କାଣା କାମ କରିଛନ୍, ତାକେ ତ ପ୍ରଥମ ସେ କଥା କହିବାକେ ପଡ଼ବା। ଦ୍ୱିତୀୟ କଥା, ବଲାଙ୍ଗୀର ପ୍ରତି ଯେନ୍ ସେ ଯେତ୍କି ବଲାଙ୍ଗୀରକେ ଅବହେଳିତ କରିଛନ୍, ସେ କଥା ଆମେ ବି କହେମୁ। ଆମେ ବିଶେଷ କରି ଗୋଟେ କ୍ରିଟିକାଲ କି ନେଗେଟିଭ କ୍ୟାମ୍ପେନ୍ କରବା ଲାଗି ନାଇଁ ଚାହେବାର୍। ବ୍ୟକ୍ତିଗତ ହିସାବରେ ତାଙ୍କେ ଆମେ କି ତାଙ୍କେ କି ବିଜେପିରୁ କାହାକେ ନାଇଁ ଧରୁ, ଲେକିନ୍ ଯେନ୍ ସମସ୍ୟା ମାନେ ଅଛି ବଲାଙ୍ଗୀରରେ, ଧରୁ ଗୋଟେ ଲ କଲେଜ ହେଲା କି କେନେ ଗୋଟେ କରପସନ୍ ହେଲା କି କେନେ ଗୋଟେ ଖରାପ ହିସାବରେ ଗୋଟେ ଡ୍ୟାମ୍ କେନାଲ ବନା ହେଲା, ହେଟା ତ ଆମେ ନିଶ୍ଚୟ କହିମୁ ନା। ଇ ଯେତ୍କି ଲୋକ ଅଛନ୍ ବଲାଙ୍ଗୀରର, ଯେନ୍ମାନେ ଆଜି ଭୋଟ ଦଉଛନ୍, ସେମାନେ ଟ୍ୟାକ୍ସ ପେୟର ଅଛନ୍ ନା, ତାଙ୍କର ପଇସା ତ ସେ ପଇସା ଆସୁଛେ। ସୋ ତାଙ୍କର ନେତୃତ୍ୱରେ କେନ୍ ହିସାବରେ ସେ କାମ କରାହେଇଛି, ସେ କ୍ୱେଶ୍ଚନ୍ ତ ରେଜ୍ କରାହେବ, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଯାହା କାମ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ନବୀନ ବାବୁଙ୍କର ଆଶୀର୍ବାଦରେ ବଲାଙ୍ଗୀରରେ, ସେ କାମ ଗୁଡ଼ା ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କର ଆଶୀର୍ବାଦ ଟିକେ ନେବା ଆଉ ଜୟଯୁକ୍ତ ହେବା।
ଦେଖାଯାଉଛି ଯେ ଆପଣ ଯେତେବେଳେ ଆପଣ ଆସୁଛନ୍ତି ପ୍ରଚାର ପାଇଁ କିମ୍ବା ନୋମିନେସନ୍ ପାଇଁ, ଆପଣଙ୍କ ସହିତ ଆପଣଙ୍କର ୱାଇଫ୍ ଅଛନ୍ତି, ଯିଏକି ଆପଣଙ୍କର ବେଟର ହାଫ୍ କୁହାଯିବ, ତ ତାଙ୍କର ଆପଣଙ୍କ ସହିତ ରହିବା କେତେ ପ୍ରୋତ୍ସାହନ ଯୋଗାଇବ ଆପଣଙ୍କୁ ଇଲେକ୍ସନ ଆଗାମୀ ଦିନରେ ପ୍ରଚାର ଏବଂ ଲଢ଼ିବା ପାଇଁ?
ମଝି ମଝିରେ ମୁଁ ଡରିଯାଏ, ମୋର ୱାଇଫ୍ ତ ମୋଠୁ ଆଗକେ ପଳେଇ ଯାଉଛନ୍। ସେ ହେଲେ ମୋର ଷ୍ଟାର କ୍ୟାମ୍ପେନର। ଆଉ ଗୋଟେ ଭଲ ଜିନିଷ, ସେ ୟୁପିରୁ ଅଛନ୍, ମାଣ୍ଡାରୁ ଅଛନ୍, ଆଉ ମାଣ୍ଡାରୁ ଥିଲେ ବି ସେ ଓଡ଼ିଆ କହି ଜାଣିଛନ୍, ତ କମ୍ ସେ କମ୍ ସମ୍ବଲପୁରୀ ନାଇଁ ହେଲେ ବି ସେ ଟିକେ ଟିକେ ଓଡ଼ିଆ କହି କହି କ୍ୟାମ୍ପେନ୍ କରୁଛନ୍।
ଆପଣଙ୍କୁ କେତେ ମନୋବଳ ଦେବେ ତାଙ୍କର ପ୍ରଚାରଟା, ଆପଣଙ୍କୁ କେତେ ମନୋବଳ ଦେବ?
ତାଙ୍କର ପ୍ରଚାରଟା ମୋତେ ମୁଁ ଭାବୁଛେ, କାହିଁକି ତାଙ୍କର ତ ନିଜର ଗୋଟେ ସମ୍ପର୍କ ହେଇଯାଇଛି ନେ, ବୁଲି ବୁଲି ଗାଁ ଗାଁ ବୁଲୁଛନ୍, ସେ ଟାଉନରେ ବୁଲୁଛନ୍, ସବୁ ଲେଡ଼ିଜ୍ SHG group ମାନଙ୍କ ସାଙ୍ଗରେ ଉଠା ବସା ତାଙ୍କର ଚାଲିছে। କେନ୍ ପାଟ ପୂଜାରେ ବି ଯାଉଛନ୍, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜାରେ ବି ଯାଉଛନ୍, ତ ତାଙ୍କର ନିଜ ଗୋଟେ ସମ୍ପର୍କ ହେଇକି ଗୋଟେ ବ୍ୟକ୍ତିଗତ ସଂଗଠନ ହେଇଗଲାନ, ତ ତାଙ୍କର ତ କ୍ୟାମ୍ପେନିଂ ମୋତେ ବହୁତ ବହୁତ ହେଲ୍ପ କରିବ ଭାବୁଛେ ମୁଁ।
ଆମ ସହିତ ଥିଲେ ବିଜେଡ଼ିର ଯୁବ ନେତା ଅର୍କେଶ ନାରାୟଣ ସିଂଦେଓ ଏବଂ ସେ ବର୍ତ୍ତମାନ ନିଜର ନୋମିନେସନ୍ ଫାଇଲ୍ କରିଛନ୍ତି ବିଜେଡି ତରଫରୁ। ଆଗାମୀ ଦିନରେ ରହିଲା ଜନାଦେଶ କ'ଣ ରହିବ ବଲାଙ୍ଗୀର ଲୋକଙ୍କର? ବଲାଙ୍ଗୀର ଜୋରସୋର ଦାସ, କନକ ନ୍ୟୁଜ୍।